ଦାସମତୀ ଚାପାର ଭଉଣୀ ମହୋଦୟା। ଜନତା ପାର୍ଟି କୃଷକ ମୋର୍ଚ୍ଚା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଅନ୍ୟାୟ ହେଇଛି ସାରା କେନ୍ଦୁଝର ଜିଲ୍ଲାରେ ମଧ୍ୟ। ଇଭିନ୍ ଏ ଜିଲ୍ଲାର ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର, ତା ଗାଁରେ ଯେଉଁ ମଣ୍ଡି ଅଛି, ସେ ମଣ୍ଡି ମଧ୍ୟ ବନ୍ଦ ଅଛି। ସେ ମଣ୍ଡିକି ନିର୍ଭର କରୁଥିବା ତିନି ଗୋଟି ପଞ୍ଚାୟତର ଲୋକମାନେ, କେବଳ ବଦ୍ରି ପାତ୍ର ତାଙ୍କ ନିଜ ଗାଁର ଲୋକମାନେ ସେ ମଣ୍ଡିକି ଧାନ ଦେଉଛନ୍ତି ଏବଂ ପାଖ ପଞ୍ଚାୟତ ଲୋକମାନେ ମଣ୍ଡିକି ଧାନ ଦେଇପାରୁନାହାନ୍ତି। ଇଏ ଗୋଟେ ବିଧିବଦ୍ଧ ଚାଷୀମାନଙ୍କ ବିରୁଦ୍ଧରେ ଚକ୍ରାନ୍ତ ଚାଲିଛି। ଏଇ ଯେଉଁ ଚାଷୀମାନଙ୍କ ବିରୁଦ୍ଧରେ ଯେଉଁ ମାରଣ ନୀତି ଚାଲିଛି, ତା ପ୍ରତିବାଦରେ ଆଜି ସାରା ଜିଲ୍ଲାରେ
ଚାଷୀ ବିରୋଧୀ ହେଇଛନ୍ତି। ନରେନ୍ଦ୍ର ମୋଦି ଧାନ କୁଇଣ୍ଟାଲ ପିଛା ମିନିମମ୍ ସପୋର୍ଟିଂ ପ୍ରାଇସ୍ 200 ଟଙ୍କା ଦେଉଛନ୍ତି। ଚାଷୀ 1750 ଟଙ୍କାରେ ଧାନ ବିକିବା କଥା କୁଇଣ୍ଟାଲ ପ୍ରତି। ଚାଷୀର କୁଇଣ୍ଟାଲରେ 5 କେଜି, 10 କେଜି ତାକୁ କାଟି ଦିଆଯାଉଛି ଏବଂ ଧାନ ମଣ୍ଡି ଖୋଲା ହେଉନାହିଁ। ଧାନ ମଣ୍ଡି ଖୋଲୁଛି ବୋଲି ସରକାର କହୁଛନ୍ତି, ଆଖପାଖରେ ଦଲାଲମାନେ କିଣୁଛନ୍ତି। ମିଲର ଏବଂ ବିଜେଡ଼ିର ଦଲାଲମାନେ ମିଶିକିରି ଚାଷୀକୁ ହରିଲୁଟ କରି ଚାଲିଛନ୍ତି କେଉଁଝର ଜିଲ୍ଲାରେ ଏବଂ 1100, 1200, 1300 ଟଙ୍କାରେ ସେମାନେ କିଣୁଛନ୍ତି ଏବଂ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡକୁ, କିଛି ଜାଗାରେ ଛତିଶଗଡ଼କୁ ମଧ୍ୟ ଚାଲାଣ ହେଉଛନ୍ତି। ଓପନ୍ ଟ୍ରକ୍ ଠିଆ ହେଉଛି ମଣ୍ଡି ପାଖାପାଖି ଜାଗାରେ, ଟ୍ରକ୍ରେ ଛିଡ଼ା ହେଉଛି, ଲୋଡ଼ିଂ ଅନଲୋଡ଼ିଂ ସେଠି ଚାଲିଛି, ଧାନ କିଣା ହେଉଛି ଏବଂ ଡିପୋ ବି ମଧ୍ୟ ଅଛି। ଆମେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛୁ ଏବଂ ସବୁ ଯେତେ ମଣ୍ଡି ଅଛି, ଧାନ ମଣ୍ଡିକୁ ପ୍ରତ୍ୟେକ ମଣ୍ଡି ଆଗରେ ଭାରତୀୟ ଜନତା ପାର୍ଟି ବିକ୍ଷୋଭ କରିବ, କୃଷକ ମୋର୍ଚ୍ଚା ବିକ୍ଷୋଭ କରିବ ଏବଂ 8 ତାରିଖ ଦିନ ଆମେ ବିଧାନସଭାକୁ ବି, ଆମେ ସଚିବାଳୟ ବି ଆମେ ଘେରାଉ କରିବୁ, ନବୀନ ନିବାସ ଘେରାଉ କରିବୁ। ଏତିକି ଆମର କାର୍ଯ୍ୟକ୍ରମ ଅଛି।
ଅଫିସ ଘେରାଉ କରିବାର ଦାବି ହେଉଛି, ନଭେମ୍ବର 5ରୁ ସରକାରଙ୍କର ନିଷ୍ପତ୍ତି କ୍ରମେ ସମସ୍ତ ମଣ୍ଡି ଖୋଲିବା କଥା। କେନ୍ଦୁଝର ଜିଲ୍ଲା ଟିକେ ସହଳ କିସମର ଧାନ ହୁଏ, ତେଣୁ ଆଗାମୀ ଦିନରେ ନଭେମ୍ବର 5ରୁ ଯଦି ମଣ୍ଡି ଖୋଲା ହେଇଥାନ୍ତା, ତାହେଲେ ଚାଷୀମାନେ ନିଶ୍ଚିତ ଭାବେ ଉଚିତ ମୂଲ୍ୟରେ ଧାନ ଦେଇପାରିଥାନ୍ତେ। କିନ୍ତୁ ଏଠି ଦେଖା ହେଇଛି କ'ଣ ନା, ଅଦ୍ୟାବଧି ତ ମଣ୍ଡି ଖୋଲା ଯାଇନି ସବୁ ଜାଗାରେ, କିନ୍ତୁ ଚାଷୀମାନଙ୍କ ପାଖରେ ଆଉ ଧାନ ନାହିଁ। ବାହାର ବେପାରୀମାନେ 1000 ଟଙ୍କା, 1200 ଟଙ୍କା, 1300 ଟଙ୍କା ଦେଇ ଧାନକୁ ନେଇ, ସେଇ ଧାନକୁ ନେଇ ମଣ୍ଡିରେ ପକାଇ 1750, 1780ରେ ସେମାନେ ନେଉଛନ୍ତି। ଏ ହେଉଛି ଆମର ଦାବି। ତେଣୁ ତୁରନ୍ତ ଚାଷୀମାନଙ୍କୁ ସହାୟତା ଯୋଗାଇବା ଏବଂ ଧାନ ମଣ୍ଡି ଖୋଲି ପ୍ରତ୍ୟେକ ଚାଷୀକୁ ନିର୍ଣ୍ଣୟ କରି ଠିକ୍ ଢଙ୍ଗରେ ଧାନ ନେବା ଆମର ଦାବି।
କଟନୀ ଛଟନୀ ବି
ବର୍ତ୍ତମାନ ମଣ୍ଡି ସବୁ ଖୋଲା ହେଉନାହିଁ, ଯାହାଦ୍ୱାରା ଚାଷୀମାନେ ଏଠୁ ସେଠି ତାଙ୍କ ଧାନ 1000 ଟଙ୍କା କି 1200 ଟଙ୍କାରେ ବିକ୍ରି କରି ତାଙ୍କର ମାନେ ଦିନ କାଟୁଛନ୍ତି। ଏଇଟା ଗୋଟେ ବଡ଼ କଷ୍ଟକର କଥା। ବର୍ଷ ସାରା ସେମାନେ ଚାଷ କରୁଛନ୍ତି, କିନ୍ତୁ ନବୀନ ସରକାର ତାଙ୍କ କଥା ବୁଝିବା କଥା କି ତାଙ୍କୁ ମଣ୍ଡି ଖୋଲାଗଲେ ପ୍ରତିଦିନ ସେମାନେ ତାଙ୍କ ଧାନକୁ ଉଚିତ ମୂଲ୍ୟରେ ବିକି ତାଙ୍କର ଉଚିତ ପାରିଶ୍ରମିକ ପାଇବେ। ଆଉ ଆଜି ଆମର ପୁରା ଜିଲ୍ଲା ସାରା ଏହି ଆନ୍ଦୋଳନ ଚାଲିଛି। କଲେକ୍ଟରଙ୍କ ଅଫିସ ଘେରାଉ କରୁଛୁ କୃଷକମାନଙ୍କୁ ନ୍ୟାୟ।